ଦେଲେ ଜିଲ୍ଲାପାଳଙ୍କୁ ଦାବିପତ୍ର। ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ। ତାମିଲନାଡୁ ରାଜ୍ୟରେ ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକଙ୍କ ପରିବାର ବର୍ଗଙ୍କୁ ଆର୍ଥିକ କ୍ଷତିପୂରଣ ସହାୟତା ରାଶି ପ୍ରଦାନ ପାଇଁ ବୁଧବାର ଦିନ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାରୁ ପ୍ରକାଶ ଯେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଅନ୍ତର୍ଗତ ବିଚିକା ଗ୍ରାମର ନରେନ୍ଦ୍ର ମହାନନ୍ଦିଆଙ୍କ ପୁତ୍ର ବିଜୟ ମହାନନ୍ଦିଆ ଦାଦନ ଶ୍ରମିକ ଭାବରେ ଗତ ସେପ୍ଟେମ୍ବର ମାସ 10 ତାରିଖରୁ ତାମିଲନାଡୁ ରାଜ୍ୟର ଭେଲୋର ଜିଲ୍ଲା ଅଧୀନସ୍ଥ ପିଲାକାଲଥୁର ପାରମୁଠି NH 7 ମାଖୋଲ କରୁ ରୋଡ PS ପାର୍ବାଥି ରେ ଥିବା ପ୍ରାଇଭେଟ ଲିମିଟେଡର ଏକ ଏସ୍ଜେଏଲ୍ଟି ସ୍ପାଇନିଂ ମିଲ୍ସରେ କାର୍ଯ୍ୟ କରୁଥିଲେ। ଗତ 18/1/2025ରେ ମଙ୍ଗଳବାର ଦିନ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ କମ୍ପାନୀ ଭିତରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଅଚେତ ଅବସ୍ଥାରେ ତାଙ୍କ ସହିତ କାମ କରୁଥିବା ଶ୍ରମିକମାନେ ଭେଲୋର ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଦାଦନ ଶ୍ରମିକ ବିଜୟ ମହାନନ୍ଦିଆ ପତ୍ନୀ ଶ୍ରୀମତୀ ଚିତ୍ର ମହାନନ୍ଦିଆଙ୍କ ସହିତ ଦୁଇଟି ଝିଅ, ଗୋଟିଏ ପୁଅ ଅତି ଦୁଃଖରେ କଷ୍ଟରେ କାଳାତିପାତ କରୁଥିବା ଯୋଗୁଁ ସରକାରୀ ସହାୟତା ନିହାତି ଆବଶ୍ୟକତା ରହିଛି। ଆଜି ଦାଦନ ଶ୍ରମିକ ବିଜୟ ମହାନନ୍ଦିଆଙ୍କ ପତ୍ନୀ ଚିତ୍ର ମହାନନ୍ଦିଆ ବୌଦ୍ଧ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆର୍ଥିକ କ୍ଷତିପୂରଣ ସହାୟତା ରାଶି ପ୍ରଦାନ ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ବୌଦ୍ଧ ଜିଲ୍ଲା ପାଣଗଣ୍ଡ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି।
ଚଳିତ ବର୍ଷ ନୂଆଖାଇ ପରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଚିକା ଗ୍ରାମର ବିଜୟ ମହାନନ୍ଦିଆ ନିଜ ଜନ୍ମ ମାଟିରେ କୌଣସି ଜୀବନ ଜୀବିକା ପାଇଁ କାମ ନ ପାଇ ତିନୋଟି ଛୁଆକୁ ଧରି ଏବଂ ତାଙ୍କର ଧର୍ମପତ୍ନୀ ସହିତ ତାମିଲନାଡ଼ୁ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ପେଟ ପୋଷିବା ପାଇଁ କାମ କରି ଯାଇଥିଲେ। ସେଠାରେ ପ୍ରାୟ 3 ମାସ କାମ କଲା ପରେ ଗତ ନଭେମ୍ବର ମାସ 18 ତାରିଖ ଦିନ ସନ୍ଧ୍ୟା ସମୟରେ ସ୍ପିନିଂ ମିଲ୍ରେ କାମ କରୁଥିବା ସମୟରେ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଏବଂ ତାଙ୍କର ସହଯୋଗୀମାନେ କାମ କରୁଥିବା ଶ୍ରମିକ ଦାଦନ ଶ୍ରମିକମାନେ ମେଡ଼ିକାଲକୁ ନେଇଥିଲେ ଏବଂ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତାଙ୍କର ପରିବାରର ବର୍ଗ ଏବଂ ଶବକୁ ଆଣିବା ପାଇଁ ଏବଂ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ଆମେ ବୌଦ୍ଧ ଜିଲ୍ଲା ପ୍ରଶାସନ ସହାୟତାରେ ଆମେ ଦାବି କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେଠାକାର ଘରୋଇ ସ୍ପିନିଂ ମାଲିକ ଏହି ଗରିବ ଲୋକମାନଙ୍କୁ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଦୁଇଟି ଭାଇମାନଙ୍କୁ ପୁରା ଡରେଇ ହରେଇକିରି ମାରିଦେବାର ଧମକ ଦେଇଥିଲେ ଏବଂ ସେଠାରେ ଶବ ସଂସ୍କାର କରିଥିଲେ ଜବରଦସ୍ତି। ବହୁତ ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଚେଷ୍ଟା କରିଥିଲା ବୌଦ୍ଧ ଜିଲ୍ଲାକୁ ତାଙ୍କର ଜନ୍ମମାଟି ବିଚିକା ଗ୍ରାମକୁ ଶବ ଆଣିବା ପାଇଁ, ଏଠି ସଂସ୍କାର କରିବା ପାଇଁ। ଆଜି ଆମେ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ଆଣି ଆମେ ଆଜି ବୌଦ୍ଧ ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ପରିବାର ବର୍ଗ, ତାଙ୍କର ବିଧବା ପତ୍ନୀ ଚିତ୍ର ମହାନନ୍ଦିଆ ଏବଂ ତିନିଟି ଛୁଆ, ତାଙ୍କର ବାପା ମା, ତାଙ୍କର ମା ସମସ୍ତେ ଆସି ଆମେ ଆଜି ବୌଦ୍ଧ ଜିଲ୍ଲାପାଳକୁ ସାକ୍ଷାତ କରି ଦାବି କରିଛୁ ଏବଂ ଘରୋଇ ଯେଉଁ ସ୍ପିନିଂ ମିଲ୍ ଠାରୁ ସମ୍ପୂର୍ଣ୍ଣ ଆର୍ଥିକ କ୍ଷତିପୂରଣ ସହାୟତା ରାଶି ଆମେ ଦାବି କରିଛୁ। ତାଙ୍କର ତିନିଟି ଛୁଆ ଘରେ ରହିବା ପାଇଁ କୌଣସି ପ୍ରକାର ଘର ନାହିଁ, ଜୀବନ ଜୀବିକା ପାଇଁ କୌଣସି ପ୍ରକାର ତାଙ୍କର କୌଣସି ପ୍ରକାର ଘର ଦ୍ୱାର ନାହିଁ। ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ତିନିଟି ଛୁଆର ପୁରା ହାୟର ଏଜୁକେସନ୍ ପାଇଁ ପାଠ ପଢ଼ିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବି କରିଛୁ। ଜିଲ୍ଲାପାଳ ମଧ୍ୟ ଏହା କଥା ଶୁଣିଛନ୍ତି ଏବଂ ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାର ତରଫରୁ ଏବଂ ତାମିଲନାଡ଼ୁର ଘରୋଇ ସ୍ପିନିଂ ମିଲ୍ ପାଖରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ବୌଦ୍ଧରୁ କୃଷ୍ଣଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।